ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ବିଦ୍ୟୁତ ବିଲ୍ ସହିତ ବଦଳିଯିବ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ଅଗଷ୍ଟ 1 ତାରିଖ ଠାରୁ ଲାଗୁ ହୋଇଯିବ କିଛି ନୂଆ ନିୟମ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ଅଗଷ୍ଟ 1 ତାରିଖ ପରେ କ'ଣ କ'ଣ ନୂଆ ନିୟମ ଆସିବାକୁ ଯାଉଛି, କ'ଣ କ'ଣ ବୋଝ ପଡ଼ିପାରେ ଲୋକମାନଙ୍କ ଉପରେ, ତା ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏଇଭଳି ସମ୍ପୂର୍ଣ୍ଣ ଅପଡେଟ୍, ନୂଆ ନୂଆ ଅପଡେଟ୍ ମଧ୍ୟ ଆପଣମାନେ ପାଇପାରିବେ। ପ୍ରତ୍ୟେକ ମାସରେ କିଛି ନୂଆ ନିୟମ ଆମ ରାଜ୍ୟରେ କିଛି ବଦଳିଥାଏ। ସେଥିମଧ୍ୟରୁ କିଛି ଏପରି ଏକ ସାଧାରଣ ଲୋକଙ୍କ ପକେଟ୍ ଉପରେ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବାକୁ ଯାଉଛି। ଏଭଳି ପରିସ୍ଥିତିରେ ଅନେକ ଲୋକଙ୍କ ଖର୍ଚ୍ଚ ମଧ୍ୟ ବଢ଼ିପାରେ ଆସନ୍ତା ଅଗଷ୍ଟ 1 ତାରିଖ ପରେ। ଏଣିକି ଅଗଷ୍ଟ 1 ତାରିଖ ପରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟର ପରିବର୍ତ୍ତନ ବଢ଼ିବ। କ୍ରେଡ଼ିଟ୍ କାର୍ଡ଼ ନିୟମ ମଧ୍ୟ, ବିଦ୍ୟୁତ ବିଲ୍ ଇତ୍ୟାଦି ନିୟମରେ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଛି। ହଁ, ଆଗାମୀ ଦିନରେ ପରିବର୍ତ୍ତନ ହୋଇପାରେ, ଯଥା ଅଗଷ୍ଟ 1ରୁ ନୂଆ ନିୟମ ମଧ୍ୟ ଲାଗୁ ହୋଇଯିବ। ଏଣିକି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ପ୍ରାଇସ୍ କଥା ଯଦି ଦେଖିବା, ଅଗଷ୍ଟ 1ରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ବାସ୍ତବରେ ପ୍ରତ୍ୟେକ ମାସ ଆରମ୍ଭ ପୂର୍ବରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ସଂଶୋଧିତ ହୋଇଥାଏ, ଯାହାପରେ ନୂଆ ହାର ସ୍ଥିର ମଧ୍ୟ କରାଯାଏ। ଜୁଲାଇ 1ରେ 19 କେଜିର ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଥିଲା। ଏଥର ମଧ୍ୟ ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇପାରେ ବୋଲି ଆଶା କରାଯାଉଛି। ସେକେଣ୍ଡ ରହିଲା ୟୁଟିଲିଟି ଟ୍ରାଞ୍ଜାକ୍ସନ୍ସ ରୁଲ୍। ଜୁଲାଇରେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ବିଳମ୍ବ ଦେୟ, ବିଦ୍ୟୁତ ବିଲ୍, ଭଡ଼ା ଏବଂ ଅନ୍ୟାନ୍ୟ ୟୁଟିଲିଟି କାରବାର ପାଇଁ ନିୟମରେ ପରିବର୍ତ୍ତନ ମଧ୍ୟ ଆସିଥିଲା। ନିୟମ ଅନୁସାରେ କଲେଜ କିମ୍ବା ବିଦ୍ୟାଳୟର ୱେବସାଇଟ୍ ମାଧ୍ୟମରେ ସିଧାସଳଖ ଦେୟ ଦେବା ପାଇଁ କୌଣସି ଚାର୍ଜ ଲାଗିବ ନାହିଁ। ଯଦି କୌଣସି ଆପଣ ମୋବିକ୍ୱିକ୍, କ୍ରେଡ୍ ଇତ୍ୟାଦି ତୃତୀୟ ପକ୍ଷ ଆପ୍ ବ୍ୟବହାର କରି ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ 1% ଚାର୍ଜ ଦେବାକୁ ପଡ଼ିପାରେ, କାରଣ କାରବାର ପ୍ରତି ସୀମା ହେଉଛି 3000 ଟଙ୍କା। ସେହିଭଳି ତୃତୀୟ ଆପ୍ ମାଧ୍ୟମରେ 5000ରୁ ଅଧିକ ଟଙ୍କା ଦେବା ମଧ୍ୟ 1% ଅତିରିକ୍ତ ଚାର୍ଜ ଲାଗିବ। ତାପରେ ରହିଲା HDFC Bank credit card rule। ଅଗଷ୍ଟ 1ରୁ HDFC ବ୍ୟାଙ୍କ୍ ଦ୍ୱାରା ଟାଟା ନ୍ୟୁ ଇନଫିନିଟି ଏବଂ ଟାଟା ନ୍ୟୁ ପ୍ଲସ୍ କ୍ରେଡ଼ିଟ୍ କାର୍ଡ଼ରେ ପରିବର୍ତ୍ତନ କରାଯିବ। ଏହି କାର୍ଡ଼ଧାରୀମାନେ ଟାଟା ନ୍ୟୁ UPI ID ବ୍ୟବହାର କରି କାରବାର ଉପରେ 1.5% ନୂଆ କଏନ୍ ମଧ୍ୟ ପାଇପାରିବେ। ତାପରେ ରହିଲା EMI processing charges. ବିଳମ୍ବ ଦେୟରୁ ରକ୍ଷା ପାଇବା ପାଇଁ ସହଜ କିସ୍ତି ମଧ୍ୟ ଉପଲବ୍ଧ ରହିଛି। ତେବେ ଏଥିପାଇଁ 299 ଟଙ୍କା ପର୍ଯ୍ୟନ୍ତ EMI ପ୍ରକ୍ରିୟାକରଣ ଚାର୍ଜ ଦେବାକୁ ପଡ଼ିବ। HDFC ବ୍ୟାଙ୍କ୍ ଅନୁଯାୟୀ ଏହି ଚାର୍ଜ GST ଅଧୀନରେ ଅଛି। ଯଦି ଆପଣ ଏହି ବ୍ୟାଙ୍କରୁ ତୃତୀୟ ପକ୍ଷ ପେମେଣ୍ଟ ଆପ୍ ମାଧ୍ୟମରେ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ ପ୍ରତି କାରବାର ପାଇଁ 1% ଚାର୍ଜ ଦେବାକୁ ପଡ଼ିବ। ତାପରେ ଅଛି Google Maps rule change। Google Map ରୁଲ୍ର କିଛି ଚେଞ୍ଜ ହେଇଯିବ। ଗୁଗଲ୍ ମ୍ୟାପ୍ ଦ୍ୱାରା କରାଯାଇଥିବା ନିୟମରେ ପରିବର୍ତ୍ତନ ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ। କମ୍ପାନୀ ଭାରତରେ ଏହାର ସେବା ପାଇଁ ଦେୟକୁ 70% ପର୍ଯ୍ୟନ୍ତ ହ୍ରାସ କରିବ। ଏହା ବ୍ୟତୀତ ଗୁଗଲ୍ ମ୍ୟାପ୍ ସେବା ପାଇଁ ଡଲାର ବଦଳରେ ଭାରତୀୟ ଟଙ୍କାର ଚାର୍ଜ ମଧ୍ୟ କରିବ। ଏହି ନିୟମ ପରିବର୍ତ୍ତନ କରିବା ସାଧାରଣ ବ୍ୟବସାୟୀଙ୍କ ବ୍ୟବହାରକାରୀଙ୍କ ପାଇଁ କ୍ଷତିକାରକ କିମ୍ବା ଲାଭଦାୟକ ହେବ ନାହିଁ। ଏହି ଉପଭୋକ୍ତାମାନଙ୍କ ପାଇଁ କୌଣସି ପ୍ରକାରର ପାର୍ଥକ୍ୟ ମଧ୍ୟ ରହିବ ନାହିଁ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ବିଦ୍ୟୁତ ବିଲ୍ ସହିତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବଢ଼ିବ ଏବଂ କିଛି ବ୍ୟାଙ୍କର ନିୟମ କାନୁନ ମଧ୍ୟ ବଦଳିଯିବ, କିଛି କ୍ରେଡ଼ିଟ୍ କାର୍ଡ଼ର ନିୟମ ବଦଳିଯିବ, କିଛି EMI ଚାର୍ଜେସ୍ର ବଦଳିଯିବ, ଗୁଗଲ୍ ମ୍ୟାପ୍ ରୁଲ୍ ଚେଞ୍ଜେସ୍ ବଦଳିଯିବ, ଏହିସବୁ ନିୟମ ଗୁଡ଼ିକ ବଦଳିଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିବେ। ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। Thank you.